ଜଣେ ଶିଶୁର ଭବିଷ୍ୟତ ପାଇଁ ଆଉ କ'ଣ ବା ଆବଶ୍ୟକ ହୋଇଥାଏ? ଭଲ ସ୍କୁଲ, ସ୍କୁଲର ଶୈକ୍ଷିକ ପରିବେଶ ଆଉ ଶିଶୁକୁ ବୁଝାଇ ପାଠ ପଢ଼ାଇ ପାରୁଥିବା ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଏସବୁ ଆପଣ ଏହି ସ୍କୁଲରେ ପାଇପାରିବେ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସବ୍ ଡିଭିଜନ କେନ୍ଦ୍ରିକଳା ଗ୍ରାମରେ ଥିବା CBSE affiliated English medium school Saint Xavier's Public ଆଉ ସିଓମାର୍କ ପ୍ଲେ ସ୍କୁଲ, ଯେଉଁଠି ଏବେଠାରୁ ପ୍ଲେ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ଆରମ୍ଭ ହୋଇଯାଇଛି। ଏହି ସ୍କୁଲରେ ଅନେକ ବାପା ମା ସେମାନଙ୍କ ଶିଶୁକୁ ପାଠ ପଢ଼ାଇ ପିଲାମାନଙ୍କଠାରେ ଉନ୍ନତି ଦେଖିପାରନ୍ତି। ତାହେଲେ ଆଉ ଡେରି କାହିଁକି? ଆପଣ ମଧ୍ୟ ବଣାଇଗଡ଼ ସବ୍ ଡିଭିଜନ କେନ୍ଦ୍ରିକଳା ଗ୍ରାମରେ ଥିବା ଏହି CBSE affiliated Saint Xavier's Public English Medium School and Siomark Play ସ୍କୁଲରେ ଆପଣଙ୍କ ଶିଶୁକୁ ଆଡ଼ମିସନ୍ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ପାଠରେ ଆଉ ସାଠରେ ଆଗକୁ ନିଅନ୍ତୁ। ତେବେ ଏ ନେଇ ଆମେ ଏହି ସ୍କୁଲରେ ପାଠ ପଢ଼ିଥିବା ପିଲାମାନଙ୍କ ବାପା ମାଆଙ୍କୁ ପଚାରିଥିଲୁ। ଟିକେ ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ରୀମା ବେହେରା। ମୁଁ ଗୋବିନ୍ଦପୁର ଗାଁରୁ ଆସିଛି। ଏଇଠାର ସ୍କୁଲରେ ଏବେ ଆଡ଼ମିସନ୍ କରିଛି 2 ବର୍ଷ ହେଲା। ଆଉ ଏବେ ହେଉଛି ଛୁଆର LKG। ତ ଫେସିଲିଟି ଏଠିରେ ଭଲ ଅଛି ସବୁ କିଛି। ପ୍ଲେ ଗ୍ରାଉଣ୍ଡ ଅଛି, ଛୁଆମାନଙ୍କର ହଷ୍ଟେଲ ସୁବିଧା ବି ଅଛି। ଏଇ ଛୁଆ ଆଗ ଅପେକ୍ଷା ମାନେ ଏଠି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଛୁଆର ବି ସବୁ 100% ତାଙ୍କର ରାଇମ୍ ସବୁ ଭିଡ଼ିଓରେ ଯାଉଛି, ଆକ୍ଟିଭିଟି ସବୁ ବି ଯାଉଛି, ପୁରା ଭିଡ଼ିଓ ଇଏ କରିକି ଯାଉଛି। ଛୁଆମାନଙ୍କର କ୍ଲାସ୍ ରୁମ୍ର ବି ଭିଡ଼ିଓ ତାଙ୍କର ପାଖରେ, ମାନେ ଆମର ପାଖରେ ସବୁ ରହୁଛି ଅପ୍ ଟୁ ଡେଟ୍। ଖାତା ବି, କପି ମାନେ ବି ସବୁ ୱାର୍କ ସବୁ ଯାଉଛି ଇଏ କରିକି। ଭଲ ଅଛି ଫେସିଲିଟି ଏଠି।
ମୋ ନାଁ ହେଉଛି ସପନ କୁମାର ଦାସ। ଆମ ଘର ହେଉଛି ଉପରପଡ଼ାରେ। ଆଉ ବର୍ତ୍ତମାନ ଆମେ ଏଠି ଆମର ମୋ ପୁଅ ସିଏ ଫୋର୍ କ୍ଲାସ୍ରେ ପାଠ ପଢ଼ୁଛି ଏବଂ ତାକୁ ଏଠି ପାଠ ପଢ଼ିବା ମିନିମମ୍ 6-7 ବର୍ଷ ହେଇଗଲାଣି। ତ ସିଏ ପ୍ଲେ ଲେବୁଲରୁ ପାଠ ପଢ଼ୁଛି। ଆଉ ଏ ଏରିଆର ଆମର ଏଇଟା ଗୋଟେ ବେଷ୍ଟ ସ୍କୁଲ, କାରଣ ଏଠିର ଆମର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି, ବହୁତ ସୁନ୍ଦର ଟିଚର୍ ମାନେ ବି ଏଠି ଅଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରୁଛନ୍ତି। ଏବଂ ଏଠିର ସବୁ ଷ୍ଟାଫ୍ ମାନେ ବି ଭଲ। ଏଠି ଆମର ଆନୁଆଲ୍ ସ୍ପୋର୍ଟସ୍ ହେଲା, ଆନୁଆଲ୍ ଫଙ୍କସନ୍, ସବୁ ଜିନିଷ ଏଇଠି ବହୁତ ବଢ଼ିଆ ଭାବରେ ହୁଏ, ଯେଉଁଟାକି ଆମର ବଣେଇ ଲେବୁଲରେ ଫାଷ୍ଟ ଆମେ ଏଇଠି ଦେଖିଥିଲୁ ଗୋଟେ ଆନୁଆଲ୍ ଫଙ୍କସନ୍ ଯେବେ ଫାଷ୍ଟ ହେଇଥିଲା, ବହୁତ ସୁନ୍ଦର ଭାବରେ ଏଇଟା ହେଇଥିଲା। ବହୁତ ଲୋକ ଦର୍ଶକ ମଧ୍ୟ ଆସିଥିଲେ ଏଠିକୁ। ଆଉ ଜେନେରାଲ ନଲେଜ ବେସିସ୍ରେ ବି ଏଠି ବହୁତ ବଢ଼ିଆ ସ୍ପୋର୍ଟସ୍ ଲେବୁଲର ସବୁ ଗ୍ରୋଥ୍ ଆମେ ଦେଖୁଛୁ ଆମର ଛୁଆମାନଙ୍କ। ଆମେ ଯେହେତୁ ଏଠି ପାଠ ପଢ଼ଉଛୁ, ଆମେ ଜାଣୁଛୁ ଏଠି କେଉଁ ଭାବରେ ଆମର ଛୁଆମାନଙ୍କର ସବୁ ଇମ୍ପ୍ରୁଭମେଣ୍ଟ ହେଉଛି। ତେଣୁ ଏଠି ବହୁତ ଆମକୁ ଖୁସି ଲାଗୁଛି।
ହଁ ଆଜ୍ଞା, ପିଲାଙ୍କ ପାଠପଢ଼ା ସହ ଖେଳ ପ୍ରତିଯୋଗିତା, ନାଚ ଗୀତ ଏମିତି ଅନେକ ଶିକ୍ଷା ଏହି ସ୍କୁଲରେ ଦିଆଯାଇଥାଏ, ଯାହାଫଳରେ ପିଲାମାନେ ପାଠପଢ଼ା ସହ ନାଚ ଗୀତ, ଖେଳ ସବୁଥିରେ ଆଗୁଆ ରହିଥାନ୍ତି।
Myself Sasmita Chaudhary, Principal of Semrock and St. Xavier Public School, Kendrikala, Banaigarh. ये जो हमारा स्कूल है, वो CBSE affiliated English medium school है। यहाँ पे लगभग 350 से ऊपर बच्चे पढ़ रहे हैं। 7 साल हो चुका है स्कूल को और काफ़ी हम लोग ग्रोथ कर चुके हैं हर फील्ड में। बच्चे हमारे, जैसे कि आप देखेंगे, पढ़ाई में भी और बाकी अदर एक्टिविटीज़ में भी बहुत आगे जा रहे हैं। हम चाहते हैं ऐसे ही हमारे पेरेंट्स और बच्चे जो भी है, सब सपोर्ट करें, हर आगे जाए। और हमारा एडमिशन शुरू भी हो चुका है जनवरी से। तो जो भी पेरेंट्स इंटरेस्टेड है, बहुत सारे पेरेंट्स तो हमें ऑनलाइन और बाकी सब फेसबुक ये सब में देख रहे हैं, हमारे बच्चों का एक्टिविटी को भी जान पा रहे। तो हम चाहते हैं जो भी पेरेंट्स इंटरेस्टेड है, आके हमें ऑफिस में कांटेक्ट करें 2026-27 के एडमिशन के लिए। और इस साल हम एक नया ला रहे हैं बच्चों के लिए हॉस्टल फैसिलिटी, जो कि 1 से लेके क्लास 1 टू 8 तक है, for both boys and girls। तो इसमें बच्चों को तीन टाइम का खाना, रहना और कोचिंग दिया जाएगा।
सर, मेरा नाम कार्जलिका सतपथी है। मैं झारसुगुड़ा से हूँ और यहाँ पे मेरा हो गया है 3 साल काम। अभी हम लोग का स्टाफ, मतलब केयर टेकर, बच्चों का और टीचर मिलके 40 स्टाफ हैं। और हम लोग का जितने भी मतलब स्टाफ है, लोकल तो 10% ही है और 90% बाहर से हैं, जैसे कि राउरकेला, झारखंड, बजाज नगर, झारसुगुड़ा ऐसे मतलब। और हम टीचर लोग के लिए हॉस्टल फैसिलिटीज़ भी है। तो जो भी टीचर्स हैं, वो बाहर जो आए हैं, वो अभी मतलब हॉस्टल में हैं और बच्चे लोग का भी मतलब ये साल से हम लोग का हॉस्टल फैसिलिटी अवेलेबल है अभी।
ତେବେ ଏହି Saint Xavier's Public and Siomark Play ସ୍କୁଲରେ ହଷ୍ଟେଲ ଫାସିଲିଟି, Summer camp, study tour, smart class, fun activities, learning, bus facility ଏ ସମସ୍ତ ପ୍ରକାରର ସୁବିଧା ଅଛି। ଯଦି ଆପଣ ବି ଆପଣଙ୍କ ଶିଶୁଙ୍କୁ ଏହି ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବର ସହ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ଶିଶୁକୁ ବି ପାଠପଢ଼ାରେ ଅନେକ ଆଗକୁ ନିଅନ୍ତୁ।